ମାନ୍ୟବର କୋର୍ଟ କହିଲେ ଯେ ରୁଲ୍ 5 ଆଣ୍ଡ 6 ଅନୁସାରେ ରିକ୍ରୁଟମେଣ୍ଟଟା ସିଲେକ୍ସନ୍ ହେଇନି ବା ମେରିଟ୍ ଲିଷ୍ଟଟା ପ୍ରିପେୟାର ହେଇନି। ଆମର ଆର୍ଗୁମେଣ୍ଟ ଥିଲା ଯେ ପିଏସ୍ସିର ପାୱାର ନାହିଁ 40% ରଖିବା ବା specifically cut off mark fix କରିବା ପାଇଁ ପିଏସ୍ସିର ପାୱାର ନାହିଁ। ଯଦି ରୁଲ୍ରେ ପ୍ରୋଭିଜନ୍ ନାହିଁ, ସେଟା ସେମାନେ ପିଏସ୍ସି ରଖିପାରିବେନି। ରୁଲ୍ରେ ସେମିତି କିଛି ପ୍ରୋଭିଜନ୍ ନଥିଲା। ରୁଲ୍ରେ ଥିଲା ଯେ ସେମାନେ ସର୍ଟଲିଷ୍ଟ କରିପାରିବେ। ତ ସରକାର ଆର୍ଗୁମେଣ୍ଟ କରୁଥିଲା ଯେ ସର୍ଟଲିଷ୍ଟ ଯେଉଁ ପାୱାର ଅଛି, ସର୍ଟଲିଷ୍ଟ ପାୱାର କରିବା ପାଇଁ, ତାଙ୍କର ଯେଉଁ ପାୱାର ଅଛି ସର୍ଟଲିଷ୍ଟ କରିବା ପାଇଁ, ସେଇ ଅନୁସାରେ ପିଏସ୍ସିର ପାୱାର ଅଛି 40% ଫିକ୍ସ କରିବା ପାଇଁ। ଆଉ ଗୋଟେ କଥା ଯେ ସବଜେକ୍ଟ ୱାଇଜ୍ ସେ କରିଥିଲେ, ପିଏସ୍ସି କରିଥିଲା ଯେ ପ୍ରତ୍ୟେକ ସବଜେକ୍ଟରେ 40% ରଖିବାକୁ ପଡ଼ିବ। ସେଇଟାକୁ ରୁଲ୍ ପ୍ରୋଭାଇଡ଼ କରୁନଥିଲା। ତେଣୁ ଆମେ ଆର୍ଗୁମେଣ୍ଟ କରୁଥିଲା ସେଟାକୁ ସେ ପିଏସ୍ସିର ପାୱାର ନାହିଁ, ପିଏସ୍ସିର ମେରିଟ୍ ଲିଷ୍ଟ ପ୍ରିପାରେସନ୍ ଟୋଟାଲି ଇଲିଗାଲ। ସେଇଟାକୁ କୋର୍ଟ ସେଇଟାକୁ ଆକ୍ସେପ୍ଟ କରିକି ଷ୍ଟ୍ରାଇକ୍ ଡାଉନ୍ କରିଦେଇ 2 ମାସ ଟାଇମ୍ ଦେଇଛନ୍ତି।
ଷ୍ଟ୍ରକ୍ ଡାଉନ୍ କରିଦେଲେ ତାଙ୍କର ଯୋଉ ମେରିଟ୍ ଲିଷ୍ଟ, ତେଣୁ
2 ମାସ ଟାଇମ୍ ଦେଇଛନ୍ତି। 2 ମାସ ଭିତରେ ରୁଲ୍ ଅନୁସାରେ ସବୁଗୁଡ଼ା ଏଗ୍ରିଗେଟ୍ ଅନୁସାରେ ସେମାନେ ତିଆରି କରିବେ। ଏଗ୍ରିଗେଟ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରିବେ। ଏଗ୍ରିଗେଟ୍ ଅନୁସାରେ ଦେଖ, 40% ହିସାବରେ କାଟି ଦେଇଥିଲେ ଗୋଟେ ପିଲାଙ୍କୁ, ତ ବର୍ତ୍ତମାନ 40%ଟା କଟିଗଲା ପରେ ଏଗ୍ରିଗେଟ୍ ଅନୁସାରେ ଯେତେ ଉପରକୁ ରହିବେ, ଧରନ୍ତୁ 1500 ଲକ୍ଷେ ପିଲା ଅଛନ୍ତି, 800 କି 1500ଟା ପିଲାକୁ ସେ ଡିସାଇଡ଼୍ କରି ଇଣ୍ଟରଭ୍ୟୁ ଡାକିବା ପାଇଁ। ଏ 1500 ପିଲାଙ୍କ ସବୁଠୁ ସବା ଉପରେ 1500 ପିଲା ଯେତେ ରହିବେ ଏଗ୍ରିଗେଟ୍ରେ, ସେମାନେ ହିଁ ଡକା ହେବେ ଇଣ୍ଟରଭ୍ୟୁ ପାଇଁ। କିନ୍ତୁ କଥା ହେଉଛି, ଯେତିକି ଯେଉଁ ପିଲାମାନଙ୍କର ଅଛି, ମାନେ ଡିପ୍ରାଇଭ୍ ହେଇଯାଇଛନ୍ତି, ତାଙ୍କର ଅନ୍ୟ ମାର୍କରେ ଅଛି, କେଉଁଥିରେ 80 ଅଛି, କେଉଁଥିରେ 90 ଅଛି, କେଉଁଥିରେ 70 ଅଛି, କିନ୍ତୁ ଗୋଟାକରେ 39 ଅଛି, ମାନେ ଇଂଲିଶ ପର୍ଟିକୁଲାର ସବଜେକ୍ଟ 39 ଅଛି, 38 ଅଛି, ସେମାନେ ବେନିଫିଟେଡ଼ ହେବେ। କିନ୍ତୁ ତାଙ୍କର ଟୋଟାଲ୍ ଆଗ୍ରିଗେଟ୍ ମାର୍କିଂ ଅନୁସାରେ ତାଙ୍କର ବହୁତ ଅଧିକା ଆସିଯିବ। ଆମର ଯୁକ୍ତି ଥିଲା ଯେ ସରକାର ଯେଉଁ ରୁଲ୍ ଯେଉଁ 5 ଆଣ୍ଡ 6 C ଯେଉଁ କହୁଛି, ସେଥିରେ କହିଛି ଯେ ସେଥିରେ କଟ୍ ଅଫ୍ ମାର୍କଟା ଫିକ୍ସ ହେଇନି। କଟ୍ ଅଫ୍ ମାର୍କ ଯେହେତୁ ଫିକ୍ସ ହେଇନି, ତେଣୁ ସେଥିରେ ପବ୍ଲିକ୍ ସର୍ଭିସ୍ କମିଶନ ଆଡ଼ଭର୍ଟାଇଜମେଣ୍ଟ ଲେଖିଥିଲେ ଯେ ଆମେ କଟ୍ ଅଫ୍ ମାର୍କ ଫିକ୍ସ କରିପାରିବୁ, କିନ୍ତୁ କେତେ ମାର୍କ କରିବୁ ବୋଲି ଲେଖିନଥିଲେ। ତେଣୁ ଯେତେବେଳେ ସେମାନେ ପରୀକ୍ଷା ସରିଲା ପରେ ସେମାନେ ମେରିଟ୍ ଲିଷ୍ଟ ତିଆରି କଲା ବେଳକୁ ସେମାନେ କହିଲେ ଯେ କଟ୍ ଅଫ୍ ମାର୍କ ଫିକ୍ସ କଲେ 40%। ସେଥିପାଇଁ ଆମେ କହିଲୁ ଯେ 40% ତୁମର ପାୱାର ନାହିଁ 40% ଫିକ୍ସ କରିବା ପାଇଁ। ଏଟା କେବଳ ଯଦି ପ୍ରୋଭାଇଡ଼, କେବଳ ରୁଲ୍ରେ ପ୍ରୋଭାଇଡ଼ ହେଇପାରିବ।
ଆବେଦନ କେବଳ ଏଇ ଗୋଟିଏ ଜିନିଷ ଥିଲା, ଯାହା ବି ହେବ ରୁଲ୍ ହିସାବରେ ହେବ। ଯେକୌଣସି ରୁଲ୍ ଯାହା ମେନସନ୍ ଅଛି, ଯଦି ରୁଲ୍କୁ ଭାୟୋଲେଟ୍ କରିକି ଆର୍ବିଟ୍ରାରିନେସ୍ କୌଣସି ସଂସ୍ଥା ଦେଖେଇବ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ସେଇଥିପାଇଁ ଆମର ଆବେଦନ ହିଁ ଏଇଆ ଥିଲା, ନିୟମ ଯେଉଁଟା ଅଛି ସେଇ ଅନୁସାରେ ପ୍ରକ୍ରିୟା ହେଉ। ତେଣୁ ସଂସ୍ଥା, ମୁଁ ସବୁବେଳେ କହିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଉଛି ଆମରି ସଂସ୍ଥା, ଆମମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଏଠି କୌଣସି ଜିନିଷ କାହା ବିରୁଦ୍ଧରେ ନଥିଲା, କେବଳ ଗୋଟିଏ ଜିନିଷ ଥିଲା, ନିୟମ ଆଧାରରେ ହଉ, ଯେଉଁ ପିଲା ପାଉଛନ୍ତି ପାଆନ୍ତୁ। ଯଦି ନିୟମ ଅନୁସାରେ ଆମେ ଚାଲୁଛନ୍ତି, ଯଦି ସେଇ ଲିଷ୍ଟ ବି ରହେ, ଆମର କୌଣସି ଅବଜେକ୍ସନ୍ ନାହିଁ। ଅନିୟମିତତା ଏଇ ଗୋଟିଏ ଜିନିଷ ଯେଉଁଟା ବି ଆପଣ କହିଲି ଯେ ରୁଲ୍ରେ କେଉଁଠି ଦିଆ ହେଇଯାଏ ନାହିଁ ପାସ୍ ମାର୍କ। ଯଦି ପାସ୍ ମାର୍କ ଯେଉଁଟା କ୍ୱାଲିଫାଇଂ ମାର୍କ, ଯଦି ପାସ୍ ମାର୍କଟା ଆପଣ ପରୀକ୍ଷା ପୂର୍ବରୁ ଜଣେଇ ନାହାନ୍ତି, ପରେ ଜଣାଉଛନ୍ତି ବା ନିଜେ ଫିକ୍ସ କରୁଛନ୍ତି, ଇଏ କେଉଁଠି ନା କେଉଁଠି ସେଇଟା ନିଶ୍ଚିତ ଭାବରେ ଏଇଟା ମାନେ ସେଇଟାକୁ କ'ଣ ମାନେ ଏଇଟା କହିପାରିବେ ଆପଣ ଇନସାଇଡ୍ ଟ୍ରେଡ଼ିଂ କରିବେ, କିଏ ବ୍ୟକ୍ତିଗତ ଭାବରେ ଯିଏ ଜାଣିପାରିଥିବ ସିଏ ପାଇଯିବ। ତେଣୁ ହଁ, ସେମାନେ 40 ମାର୍କ ବୋଲି ପରେ କହିଲେ ଏକ୍ଜାମ୍ ସରିଲା ପରେ। ଏଇଟା ଯେହେତୁ ନେଗେଟିଭ୍ ମାର୍କର ପରୀକ୍ଷା, ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ। ନେଗେଟିଭ୍ ମାର୍କ ପରୀକ୍ଷାରେ ଆପଣ ଯଦି ନିଜେ ଜାଣିବେନି ଆପଣଙ୍କର ପାସ୍ ମାର୍କଟା କେତେ, ତ ଆପଣ କାଲକୁଲେଟିଭ୍ ରିସ୍କ ନେଇପାରିବେନି। ଠିକ୍ ଅଛି, ତ ସେଇଟା ହିଁ ଗୋଟିଏ ଜିନିଷ ଥିଲା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଗୋଟେ ବଡ଼ ବଡ଼ ସଂସ୍ଥା ବିରୁଦ୍ଧରେ ଯେତେବେଳେ ଏକଜୁଟ ହେଇକି ଠିଆ ହେବା, ଏତେ ଦିନର ଶ୍ରମ କରି, ମାନେ ଫାଇନାନ୍ସିଆଲି ବି ସବୁ ଜିନିଷ ଇଏ ନୁହେଁ ନା, ଏଇଟା ହେଉଛି ଯେଉଁଟା ଜେନୁଇନ୍ କଥା, ତା ପାଇଁ ଲଢ଼ିବାକୁ ପଡ଼ୁଛି, ଇଏ ଦୁର୍ଭାଗ୍ୟଜନକ। କିନ୍ତୁ ହଁ, ଶେଷରେ ଏତିକି ମୁଁ କହିବି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ ଚିର ଋଣୀ ଯେ ଏଟଲିଷ୍ଟ ଗୋଟେ ମାନେ ଟ୍ରେଣ୍ଡ ସେଟ୍ ହେଲା ଯେ ହଁ, ଏଇଟା ଯେଉଁଟା ଭୁଲ ହେଉଛି ସେଇଟା କେବେ ରହିବନି, ନିଶ୍ଚିତ ଭାବରେ ଆମେ ସ୍ୱର ଉଠେଇବାକୁ ପଡ଼ିବ।